ପ୍ରଭୁ ଶ୍ରୀରାମଙ୍କୁ ଅସମ୍ମାନ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଯାହା ବି ହେଲେ ହିନ୍ଦୁମାନଙ୍କୁ ଦାୟୀ କରୁଛନ୍ତି ମମତା। ହସ୍ପିଟାଲ ଭଙ୍ଗାରୁଜା ପାଇଁ ବାମ ଓ ରାମ ଦାୟୀ କହିଲେ ମମତା ବାନାର୍ଜୀ। ତାତିଲେ ବିଜେପି କର୍ମୀ, ମମତାଙ୍କ ହେଲା ତୀବ୍ର ବିରୋଧ। ଏବେ ପଶ୍ଚିମବଙ୍ଗରେ ଯାହା ବି ଅଘଟଣ ଘଟିଲେ ସେଥିପାଇଁ ହିନ୍ଦୁମାନଙ୍କୁ ଦାୟୀ କରୁଛନ୍ତି ମମତା ବାନାର୍ଜୀ। ତେବେ ବୁଧବାର ରାତିରେ ହଠାତ୍ 100ରୁ 150 ଜଣ ଲୋକ ଆରଜି କର ମେଡିକାଲ ହସ୍ପିଟାଲରେ ପଶି ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ। ପ୍ରଥମେ ଡାକ୍ତରମାନେ ବସିଥିବା ମଞ୍ଚରେ ପଶି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ସେମାନେ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ଘଟଣା ପରେ ଆନ୍ଦୋଳନରତ ଡାକ୍ତରମାନେ ପୁଣି ଧର୍ମଘଟ କରିବାକୁ ଘୋଷଣା କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ 12 ଜଣଙ୍କୁ ପୋଲିସ ଗିରଫ କରିଛି। ହସ୍ପିଟାଲରେ ଜଣେ କନିଷ୍ଠ ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱାଧୀନତା ଦିବସ ଅବସରରେ ଗୁରୁବାର ରାଜଭବନରେ ପହଞ୍ଚିଥିଲେ। କିନ୍ତୁ ଚା ପାର୍ଟି ପରେ ସେ ବିଜେପି ଓ ବାମପନ୍ଥୀ ଦଳକୁ କଡ଼ା ସମାଲୋଚନା କରିଥିଲେ। ବୁଧବାର ରାତିରେ ଡାକ୍ତରଖାନାରେ ଘଟିଥିବା ବିଶୃଙ୍ଖଳା ପାଇଁ ଏହି ଦୁଇ ପକ୍ଷ ଦାୟୀ। କିନ୍ତୁ ଭାଷଣ ଦେବାବେଳେ ସେ ଏମିତି କିଛି କହିଥିଲେ, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ହସ୍ପିଟାଲରେ ଯାହା ଘଟିଥିଲା ତାହା ହେଉଛି ବାମ ଓ ରାମଙ୍କ କାମ। ନାମ ରାମ ନାଁ ଧରିବାକୁ ନେଇ ବିବାଦ ଦେଖାଦେଇଛି। ବିଜେପି ବ୍ୟତୀତ ସୋସିଆଲ ମିଡିଆରେ ଲୋକେ ପଚାରୁଛନ୍ତି, ମମତା କାହିଁକି ରାମଙ୍କୁ ଏତେ ଘୃଣା କରନ୍ତି? ସାରା ଦେଶରେ ଏବେ ମମତା ବାନାର୍ଜୀଙ୍କୁ ସମାଲୋଚନା କରାଯାଉଛି। Bureau report, MTC news.